ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲେ ରାଘବ ଚଢ୍ଢା, ଭବିଷ୍ୟତ ଅନ୍ଧାର। ମନ୍ତ୍ରୀ ହେବା ଲୋଭରେ ଆସିଛନ୍ତି ବିଜେପି, କିନ୍ତୁ ଘରେ ବସାଇ ଦେବେ ମୋଦୀ। ଏମିତି ନାମ ନେବେ ରାଘବ ଚଢ୍ଢା, ଅଖାତ ଧୋଇବେ, ଗୁଣ ବି ଗାଇବେ। କହୁଥିଲେ ଚିକଣ ଆଉ ମଧୁର ବଚନ, କିନ୍ତୁ ମାରି ଚାଲିଥିଲେ ଘନ ଘନ। କଥାରେ କୁହାଯାଏ, ଅତି ଭକ୍ତି ସବୁବେଳେ ଚୋରମାନଙ୍କର ହିଁ ଲକ୍ଷଣ। ଠିକ ସେମିତି ୟାକୁ ଦେଖେ ତାକୁ କରେ ଜୁହାର, ଜାଣିଥିବ ସିଏ ଠକରେ ସାର। ଆଉ ଏବେ ରାଘବ ଚଢ୍ଢାଙ୍କ ମତି ଗତି ଦେଖିଲେ ଏସବୁ ଢଗ ମନେ ପଡିଯାଉଛି। ଲୋକଙ୍କୁ ଖୁସି କରିବା ପାଇଁ ମିଠା ମିଠା କଥା କହି ସେ ସମସ୍ତଙ୍କ ମନ କିଣି ନେଇଥିଲେ। ସିମ୍ କମ୍ପାନୀମାନଙ୍କୁ ବିରୋଧ କରିବା ସହ ମାସକ ରିଚାର୍ଜ ପାଇଁ କାହିଁକି 28 ଦିନରେ ହେବ ବୋଲି କହି ପ୍ରତିବାଦ କରୁଥିଲେ। ପାର୍ଲାମେଣ୍ଟରେ ସବୁ କଥା ଉଠାଇ ସାରା ଦେଶରେ ଲୋକପ୍ରିୟତା ଅର୍ଜନ କରିଥିଲେ। ସୋସିଆଲ ମିଡିଆରେ ଲୋକେ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଥିଲେ। ଏମିତିକି ରାଘବ ଚଢ୍ଢାଙ୍କ ଭଳି ନେତା ଦେଶର ପ୍ରଧାନମନ୍ତ୍ରୀ ହେବା ଆବଶ୍ୟକ ବୋଲି ମତ ମଧ୍ୟ ଦେଉଥିଲେ। କିନ୍ତୁ ଏସବୁ ପଛରେ ତାଙ୍କର ଷଡ଼ଯନ୍ତ୍ର ଥିଲା ବୋଲି ଏବେ ସବୁ ଜଣାପଡ଼ିଛି। କାରଣ ଯେଉଁ ବିଜେପି ସରକାରଙ୍କୁ ସେ ଟାର୍ଗେଟ କରି ଏହି ସବୁ ମୁଦ୍ଦା ଉଠାଇ ଆସୁଥିଲେ, ଶେଷରେ ସେହି ବିଜେପି ସରକାରରେ ସେ ସାମିଲ ହୋଇଛନ୍ତି। ଅରବିନ୍ଦ କେଜରିୱାଲଙ୍କୁ ଧକ୍କା ଦେଇ ମୋଦୀଙ୍କ ହାତ ଧରିଛନ୍ତି। ତେଣୁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲେ ରାଘବ ଚଢ୍ଢା। ଏବେ ତାଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବ ବୋଲି ଲୋକେ ସୋସିଆଲ ମିଡିଆରେ ଆଲୋଚନା କରୁଛନ୍ତି। କୁଆଡେ ରାଘବ ମନ୍ତ୍ରୀ ହେବା ଲୋଭରେ ଆସିଛନ୍ତି ବିଜେପି, କିନ୍ତୁ ଘରେ ବସାଇ ଦେବେ ମୋଦୀ ବୋଲି ଲୋକେ ତାଙ୍କୁ ଚେତାବନୀ ଦେଇଛନ୍ତି। ଏହାରି ଭିତରେ ବିଜେପିରେ ମିଶିବା ପରେ ତାଙ୍କ ଲୋକପ୍ରିୟତାକୁ ଶକ୍ତ ଝଟକା ଲାଗିଛି। ବିଜେପିରେ ମିଶିବାର 24 ଘଣ୍ଟା ନ ପୂରୁଣୁ ରାଘବ ଇନଷ୍ଟାଗ୍ରାମରେ ହରାଇଛନ୍ତି 1 ମିଲିୟନରୁ ଅଧିକ ଫଲୋଅର୍ସ, ଅର୍ଥାତ୍ 11 ଲକ୍ଷ ଲୋକ ତାଙ୍କୁ ଅନଫଲୋ କରିଦେଇଛନ୍ତି। ଶୁକ୍ରବାର ଅପରାହ୍ନ ଯାଏଁ ଏହି ରାଜ୍ୟସଭା ସାଂସଦଙ୍କୁ ଇନଷ୍ଟାଗ୍ରାମରେ 14.6 ମିଲିୟନ ଲୋକ ଅନୁସରଣ କରୁଥିଲେ। ହେଲେ ଶନିବାର ଦିନ 3ଟା ସୁଦ୍ଧା ଏହା 13.4 ମିଲିୟନକୁ ଖସି ଆସିଛି। ଅର୍ଥାତ୍ ରାଘବ 24 ଘଣ୍ଟା ମଧ୍ୟରେ 11 ଲକ୍ଷରୁ ଅଧିକ ଅନୁଗାମୀଙ୍କୁ ହରାଇଛନ୍ତି। ତେଣୁ ମୋଦୀଙ୍କ ହାତ ଧରିବା ରାଘବ ଚଢ୍ଢାଙ୍କୁ ମହଙ୍ଗା ପଡ଼ିବ ବୋଲି ଅନୁମାନ କରାଯାଉଛି। ଇଣ୍ଟରନେଟ ଜଣକୁ ରାତାରାତି ହିରୋ କରିଥାଏ। ସେହି ଇଣ୍ଟରନେଟ ସମୟ ଆସିଲେ ଜଣକୁ ହିରୋରୁ ଜିରୋ ବି କରିଦିଏ, ଯାହା ପୁଣି ଥରେ ପ୍ରମାଣିତ ହୋଇଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.